କଣ ପାନ ଖିଆ ଛେତଳା ପାଟି। ଆରେ ଭାଇ, ପାଟି ତାମାନେ ତମେ କୋଉ ଧରଣର ନେତା ଏଉଠୁ ଜଣା ପଡ଼ିଛି। ଗୃହ ବିଧାନସଭା ଭିତରେ ଏଇଭଳିଆ କହିବା ଉଚିତ କି ପାନ ଖିଆ ଛେତଳା ଖାଇ ଦେଇଛନ୍ତି, ଓଡ଼ିଶାର ମାନ ମହତ ସବୁ ଲୁଟି ଦେଇଛନ୍ତି। ଆଉ ସିଏ ଆଜି ଆଜ୍ଞା କ'ଣ କଲେ ପ୍ରତିଶ୍ରୁତି ଦେବ? ବ୍ୟୋମକେଶ ରାୟ କାମ କରିଛି। ହଁ, କାମ କରିଛି। ଏ ଲୋକଙ୍କର ମାନେ ସାମୂହିକ ଆବର୍ଷନ କରେଇଛି। ତ ବୁଝିପାରୁନ, ସେଇ କ'ଣ ଟଙ୍କା ଇଏ ସିଏ ମାନେ ତାଙ୍କର ଯେତେ ଯାବତୀୟ ତାଙ୍କର ମାନେ ଯୋଉ ସବୁ ଅଭ୍ୟାସଟା ରହିଆସିଛି। ଚାନ୍ଦବାଲିଆ କୋଉଠି ମିଟିଂ? ଘର କଲେକ୍ଟର ଭିତରେ ଇଏ କଲେକ୍ଟର ବସିଥିବେ, କବାଟ ଦିଆ ହେଇକି ମିଟିଂ ହୁଏ ଆଜ୍ଞା? ଜଣେଇକି ସେମାନେ ଆଜି ଭିତରେ ପଶିକି ମାନେ ତାଙ୍କର କାଇଦା କଟକଣା ଚାଲିଥିଲା, ଯାହା 24 ବର୍ଷ ପୂର୍ବରୁ ଚାଲିଥିଲା, ଆଜି ସେଇଟା ଚାଲିଥିଲା, ଧରା ପଡ଼ିଗଲେ। ବିଜେପି ବାଲାଙ୍କୁ ଡାକିବେ, ମିଟିଂ ହେଉଛି, ଆମେ ଗୋଟେ ବଲେ ବଲେ ଢାବା ଖୋଲିବୁ ସେଠି। ଧର୍ମଶାଳାରେ ଲିକୁ ତାର ବନ୍ଦ କଲା, ଏଠି ପୁଣି ମନମୋହନ ସାମଲ ତ ନିଜେ ଯାଇପାରିବେନି ବୟସ। ଆଜ୍ଞା, ଚାନ୍ଦବାଲିରେ ମାଟି ମୁଠେ କାହିଁକି ମନମୋହନ ସାମଲ ପକେଇବେ? ଚାନ୍ଦବାଲିରେ କ'ଣ ମାଟି ନାହିଁ? ତୁ ଏଡ଼େ ବଡ଼ ଡକାୟତ। ଆରେ ମନମୋହନ ମଣ୍ଡଳୀରୁ ଜିତିଥିଲେ, 2009ରେ ଭଣ୍ଡାରୀ ପୋଖରୀରୁ ଜିତିଥିଲେ, ତା ପୂର୍ବରୁ ତୁ ଥିବୁ? ତୁ ନିଜେ ଚିନ୍ତା କର, ତୁ କ'ଣ କରୁଛୁ ବ୍ୟୋମକେଶ? ତୁ ନିଜେ କ'ଣ ପାନ ଖିଆ ଛେତଳା ପାଟି। ଆରେ ଭାଇ, ଯଦି ଏମାନେ ପାନ ଖିଆ ଛେତଳା ପାଟି ହେଲେ, ତମେ ପୁରା ଦେଖାଉଛ କ'ଣ ଆମେ ବରିଷ୍ଠ ବିଧାୟକ। ଆକ୍ଚୁଆଲି ବ୍ୟୋମକେଶ ବାବୁଙ୍କୁ ଆପଣ କହିବାକୁ ଖରାପ ଲାଗୁଛି। କାହିଁକି କହିଲେ, ଏଇ ଯେଉଁ ବିଧାନସଭାରେ ମୁଁ ସବୁ ମିଶେଇକି କହୁଛି, ତାଙ୍କ ଗୁରୁ ଶିଷ୍ୟଙ୍କ କଥା। ବିଧାନସଭା ଆମେ 24 ବର୍ଷ ହେଲା ଶାସନ କଲୁଣି।